ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆଜି ଦେଖିବା ତ ଆମର ଯେଉଁ ଗ୍ରାଫ୍ଟିଂ ବାଇଗଣ ଚାରା ଲଗା ହେଇଛି, ଦେଖିପାରୁଥିବେ ଟୋଟାଲ ଆମର ନଡ଼ାରେ ମର୍ଚିଂ ହେଇଛି। ତ ମର୍ଚିଂ ଦୁଇ ପ୍ରକାର ହେଇଥାଏ, ଗୋଟାଏ ପଲ୍ଲୀର ବି ମର୍ଚିଂ ହୁଏ ଆଉ ନଡ଼ାର ବି ମର୍ଚିଂ ହୁଏ। ତ ଆମର ନଡ଼ାର ମର୍ଚିଂ ହେଇଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖେଇଦେବି ଗ୍ରାଫ୍ଟିଂ ବାଇଗଣ ଚାରାଟା। ଗ୍ରାଫ୍ଟିଂ ବାଇଗଣ କହିଲେ କ'ଣ ନା ଆମର କଲମୀ ଚାରା ଯୋଉଟାକୁ କୁହାହଉଛି। ଦେଖିପାରୁଥିବେ, ମାନେ ମୂଳ ଜଣଙ୍କର ଆଉ ଅଗଟା ଆଉ ଜଣଙ୍କର। ତ ଦେଖନ୍ତୁ, ଆପଣମାନେ ଭିନ୍ନ ତ କ'ଣ ଜାଣିପାରିବେ। ତ ଗୋଟାଏ ହେଲା କଳା ବାଇଗଣର, ତାର ଗଛର ଡଙ୍କଟା ଦେଖିପାରୁଥିବେ ପୁରା କଳା ଦେଖାଯାଉଛି, ଆଉ ଗୋଟିଏ ଧଳା ଆଉ ପୁରା କଣ୍ଟା କଣ୍ଟା, ସେ ଗଛରେ ପୁରା କଣ୍ଟା ଭର୍ତ୍ତି ହେଇଛି। ତ ଏଇଟା ହେଲା ଗ୍ରାଫ୍ଟିଂର ଯୋଉ ମୂଳ ଗଛଟା, ଯୋଉଟା ଯେକୌଣସି ଗୋଟେ ଜଙ୍ଗଲୀ ବାଇଗଣ ଗଛର ମୂଳଟାକୁ ରଖାହେଇଛି ଆଉ ବ୍ରାଣ୍ଡେଡ କମ୍ପାନୀର ବାଇଗଣର ଅଗଟାକୁ କଲମୀ କରାଯାଇଛି। ତ ତେଣୁ ଏଇଟା ଯୋଉ ଜଙ୍ଗଲୀ ଗଛର ବାଇଗଣ ଗଛଟାକୁ ଆମେ ଜାଣିକି ତାକୁ ଚିହ୍ନିକି ଦେଖିପାରୁଥିବେ, ମାନେ ଯେହେତୁ ସେ ମୂଳ ଗଛଟା ବୋଲିକି ସେ ବହୁତ ଗ୍ରୋଥ, ତାର କାଣ୍ଡଟା ବହୁତ ସେ ମୋଟା ହେଇଛି। ଆଉ ଯେ କଲମୀ ହେଇଛି ଯୋଉ ଗଛଟା, ସେ ଦେଖନ୍ତୁ ତାଠାରୁ ଡାଉନ। କିନ୍ତୁ ଆମେ କ'ଣ କରିବା ନା, ଯୋଉଟା ଜଙ୍ଗଲୀ ଗଛଟା, ଯୋଉଟା ତାର ମୂଳ ଗଛଟାକୁ ତାକୁ ସବୁବେଳେ ଆମେ ତୋଳି ରଖିବା, ତୋଳିକି ଫୋପାଡ଼ି ଦବା, ତାପରେ ଯାଇକି ସେ ଗଛଟିର ଗ୍ରୋଥ ହବ। ତ ଦେଖନ୍ତୁ, ଏମିତି ପୁରା କିଆରି ସାରା ବୁଲିକି ଯୋଉଟା ମୂଳର ଜଙ୍ଗଲୀ ଗଛଟାକୁ ଆମେ ତାକୁ ଚିହ୍ନିକି ତାକୁ ଉପାଡ଼ିକି ପକେଇ, ମାନେ ଉପାଡ଼ିବାନି ତ ତାକୁ ଭାଙ୍ଗିକି ଡାଳଟାକୁ ପକେଇଦବା। ତ ଏଠି ଦେଖିପାରୁଥିବେ, ଏଠି ବି ସେମିତି ହେଇଛି। ତ ତାକୁ ଆମେ ବହୁତ କେୟାରଫୁଲି ହିଁ କରିବାର ଅଛି, କାରଣ ଗଛଟାକୁ ପ୍ରେସର ନ ହବ, ଗଛଟାକୁ ଆଘାତ ଲାଗିବନି। ତ ସେଇ ହିସାବରେ ଜଙ୍ଗଲୀ ଗଛଟା ଯୋଉଟା, ମୂଳ ଗଛଟା ଯୋଉଟା, ତାକୁ ଆମେ ଭାଙ୍ଗିକି ପକେଇଦବା। ଦେଖିପାରୁଥିବେ, ଏଠି ଏମିତି ଟୋଟାଲ କିଆରି ସାରା। ତ ପ୍ରତିଦିନ ଏମିତି କିଆରିର ବୁଲିକି ଯୋଉ ତାର ମୂଳ ଗଛଟାକୁ, ଗ୍ରାଫ୍ଟିଂର ମୂଳ ଗଛଟାକୁ ଏଠି ଦେଖିପାରୁଥିବେ, ମୁଁ କେତେ ସାରା ଡାଳ ଭାଙ୍ଗିଲିଣି। ଡାଳ ସବୁ ଭାଙ୍ଗିକି ଫୋପାଡ଼ି ଦେବାକୁ ପଡ଼ିବ, କାରଣ ସିଏ ଯଦି ରହିବ, ଯେହେତୁ ସେ ମୂଳ ଗଛଟା ନା, ସିଏ ଯଦି ରହିବ ଗଛର ଗ୍ରୋଥ କମିଯିବ। ମାନେ ଯୋଉଟା ଆମର ବାଇଗଣ ଗଛ, ତାର ଗ୍ରୋଥ କମିଯିବ, ସେ ଜଙ୍ଗଲୀ ଗଛଟା ହିଁ ତାର ଭଲ ବଢ଼ିବ। ତେଣୁ ସବୁଦିନ ସବୁଦିନ ଆମେ ସମୟ ବାହାର କରିକି ତାର ମୂଳ ଗଛଟା ଯୋଉଟା ବାହାରୁଛି ତାକୁ ଆମେ କାଟିକି ବାହାର କରିଦେବା। ଏ ଥିଲା ଗ୍ରାଫ୍ଟିଂ ବାଇଗଣ ଗଛର ନିୟମ। ତ ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ଚାଷ କରନ୍ତି, ଗ୍ରାଫ୍ଟିଂ ବାଇଗଣ ଗଛ ଲଗାନ୍ତି, ଆପଣମାନେ କ'ଣ କେମିତି କରନ୍ତି ଆଉ ଇଏ ଗଛଟିକୁ ତାର ମୂଳ ଚିହ୍ନିକି କାଟିକି ବାହାର କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଛୋଟ ଚାରା ଥିଲା, ମୁଁ ଲଗେଇଥିଲି। ଯେହେତୁ ଗ୍ରାଫ୍ଟିଂ ଚାରା, ଇଏ ଚାରା ମରେନି ବେଶୀ, ମରିବନି, ହଜିବନି, ପଚିବନି, ଆଉ ସହଜରେ ସିଏ ଲାଗିଯାଏ। ଲଗେଇଦେଲା ମାତ୍ରେ ହିଁ ସିଏ ଲାଗିଯାଏ।